ଶୁଭ ସକାଳ ପିଲାମାନେ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ସୁନ୍ଦରଗଡ଼ ଷ୍ଟୁଡ଼ିଓରୁ ମୁଁ ଶ୍ରୀମତୀ ଉମାରାଣୀ ଓରାମ, ସରକାରୀ ଉଚ୍ଚ ପଞ୍ଚାୟତ ବିଦ୍ୟାଳୟ ଏକମାର ଜଣେ ସହକାରୀ ଶିକ୍ଷୟିତ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ବିଷୟ ହେଲା ସାହିତ୍ୟ ଏବଂ ପ୍ରସଙ୍ଗ ଆମ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଚତୁର୍ଥ ପଦ୍ୟ ହେ ମୋର କଲମ ଆଜି ଆମେ ଆଲୋଚନା କରିବା। ତେବେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କର ପରିଚୟ ବିଷୟରେ ଜାଣିନେବା। ମୁଁ ଆଶା କରୁଛି ମୁଁ ଯାହା ଆପଣମାନଙ୍କୁ ବୁଝେଇବି ଆପଣମାନେ ସମସ୍ତେ ବୁଝିବେ ଏବଂ ଶେଷରେ ଆପଣ କେତେ ବୁଝିଲେ କି ନାହିଁ ତାର କିଛି ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ତାହା ଉତ୍ତର ଦେଇ ପାଠ ବୁଝିଲେ କି ନାହିଁ ତାହା କହିବେ। ତେବେ ଚାଲନ୍ତୁ ଆମେ ପ୍ରଥମେ କବିଙ୍କର ପରିଚୟ ଜାଣିନେବା। କବି ପରିଚୟ। କବିତାର କବି ହେଲେ କବି ଗୋଦାବରୀଶ ମହାପାତ୍ର। ତାଙ୍କର ଜନ୍ମ ହୁଏ 1958 ମସିହା, 1998 ମସିହା ଅକ୍ଟୋବର ମାସ 1 ତାରିଖ, ପୁରୀ ଜିଲ୍ଲାସ୍ଥ ବାଣପୁର ଅନ୍ତର୍ଗତ କୁମାରଙ୍କ ଶାସନ ଗ୍ରାମରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 25 ନଭେମ୍ବର 1965 ମସିହାରେ। ତେବେ ସେ ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଛାତ୍ର ଥିଲେ ଏବଂ ତାଙ୍କର ଛାତ୍ର ଜୀବନରୁ ହିଁ ଜଣେ ମାନବବାଦୀ ଏବଂ ଜାତୀୟତାବାଦୀ କବି ଭାବରେ ପରିଚିତ ଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅର୍ଥାତ୍ ଅନବରତ ନିରବିଚ୍ଛିନ୍ନ ଭାବରେ ଅନେକ ଲେଖନୀ, ଅନେକ କାବ୍ୟ, କବିତା ଏବଂ ଗଳ୍ପ ମଧ୍ୟ ଆମକୁ ଦେଇଯାଇଛନ୍ତି। ତାଙ୍କର ଗଳ୍ପ ଗୁଡ଼ିକ ଏବଂ ତାଙ୍କର ଲେଖନୀ ଗୁଡ଼ିକ 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା, ଯାହାର ନାମ ହେଲା ନିଆଁଖୁଣ୍ଟା। ଉର୍ଦ୍ଧ୍ୱ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ ଅଟେ। ଏବଂ ଏବେ ମଧ୍ୟ ବଞ୍ଚିଛି ନୀଳ ମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ। ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ଅଟେ। ସଂଚିତ କବିତା ହେ ମୋର କଲମ, ଏହି କବିତାଟି ତାଙ୍କର କବିତା ପୁସ୍ତକ ହେ ମୋର କଲମ ପୁସ୍ତକରୁ ହିଁ ଆନିତ ଏବଂ ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି ଏବଂ ଯୁଗେ ଯୁଗେ ଅସିଠାରୁ ଯେ ମସିର ବଳ ଅଧିକ ତାହା ଏହି କବିତାରେ ପ୍ରତିପାଦିତ ହୋଇଛି। ତାଙ୍କର ଅନ୍ୟ ଏକ କବିତା ଥିଲା ଯାହାକି 1914 ମସିହାରେ, ତାଙ୍କର ପ୍ରଥମ କବିତା 1914 ମସିହାରେ ତାଙ୍କର ନିଜ ଗ୍ରାମ ବାଣପୁର ନାମକ କବିତା ପ୍ରକାଶିତ ହୋଇଥିଲା। ତାଙ୍କର ପ୍ରଥମ କବିତା ହେଲା ଯାହାକି 1914 ମସିହାରେ ପ୍ରକାଶିତ ହୋଇଥିଲା। ଏବେ ଚାଲନ୍ତୁ ଆମେ କବିତାଟିକୁ ଆଲୋଚନା କରିବା। କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ କବିତାଟିକୁ ଶୁଣିନେବା।
କଲମ ଚିର ବିପ୍ଳବୀ ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତମ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେ ବୀରେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମରା ଜାତିକି ଥରେ। ହେ ମୋର କଲମ ଚିର ବିପ୍ଳବୀ ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ।
ଏବେ ଏହି ପଦଟିରେ ପ୍ରଥମେ କବି କଣ କରିଛନ୍ତି? କଲମର ପ୍ରଶସ୍ତି ଗାନ କରିଛନ୍ତି। ସେ ପ୍ରଥମ ପଦରେ କଲମକୁ ସମ୍ବୋଧନ କରି କହୁଛନ୍ତି ଯେ ହେ ମୋର କଲମ। କବି ପ୍ରଥମ ପଦରେ କଲମର ପ୍ରଶସ୍ତି ଗାନ କରିଛନ୍ତି ଏବଂ କଲମକୁ ସମ୍ବୋଧନ କରି କହୁଛନ୍ତି, ହେ ମୋର କଲମ, ତୁମେ ହେଲ ଚିର ବିପ୍ଳବୀ ଏବଂ ଚିର ମୌନୀ। କବି ଏଠାରେ କଲମକୁ ଚିର ବିପ୍ଳବୀ ବୋଲି କହୁଛନ୍ତି। ତେବେ ଏହି ପଦଟିକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ତାର କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ତାର କଠିନ ଶବ୍ଦ ଗୁଡ଼ିକ ହେଲା ଚିର ଅର୍ଥାତ୍ ସବୁଦିନ, ମୌନୀ ଅର୍ଥାତ୍ କଥା ନ କହି ନୀରବ ରହିବା, ଧରା ପୃଥିବୀ, ପ୍ରାକ୍ତନ ପୂର୍ବକାଳୀନ, ବିପ୍ଳବ ଆଲୋଡ଼ନ ସୃଷ୍ଟିକାରୀ, ତନୁ ଶରୀର, ବନ୍ଧୁର ଅସମତଳ, ଅହରହ ସବୁବେଳେ। ତେବେ ଏଠାରେ ଏହି କବିତାରେ ଚିର ଅର୍ଥ ହେଲା ସବୁଦିନ। ତେବେ କବି ପ୍ରଥମେ କହିଛନ୍ତି ଯେ ହେ କଲମ, ହେ କଲମ, ତୁମେ ହେଲ ଚିର ବିପ୍ଳବୀ ଏବଂ ଚିର ମୌନୀ। ତେବେ କବି କଲମକୁ ବିପ୍ଳବୀ ବୋଲି କହୁଛନ୍ତି, କାରଣ କଲମ ମୁନରେ ହିଁ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରାଇଥାଏ। ତେଣୁ କବି ଏଠାରେ କଲମକୁ ଚିର ବିପ୍ଳବୀ ବୋଲି କହୁଛନ୍ତି। କଲମ ନିଶବ୍ଦରେ ଅନେକ ଶବ୍ଦ ନିର୍ଗତ କରି ତାର ସେଇ ଶବ୍ଦ ପୁଞ୍ଜରେ ହିଁ ଲୋକଙ୍କର ହୃଦୟକୁ ଆନ୍ଦୋଳିତ କରିଥାଏ। ତେଣୁ କଲମ ହେଲା ଚିର ବିପ୍ଳବୀ। କବି ଏଠାରେ କଲମକୁ ଚିର ମୌନୀ ବୋଲି କହୁଛନ୍ତି, କାରଣ କଲମ କଥା କହେ ନାହିଁ, କିନ୍ତୁ ସେ ତାର କାର୍ଯ୍ୟ କରିଥାଏ। ତାହେଲେ ବିନା ଶବ୍ଦରେ, ବିନା କଥା କହିକି ସେ ତାର କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପରେ କରିଥାଏ ଏବଂ କଲମ କେବେ ମଧ୍ୟ କଥା କୁହେ ନାହିଁ। ତେଣୁ କଲମ ହେଉଛି ଚିର ମୌନୀ। ମୌନୀ ଅର୍ଥାତ୍ ଯିଏ କଥା କହିପାରେ ନାହିଁ। ତାପରେ କବି କହିଛନ୍ତି, ସାଥୀ ଥିଲ ତୁମେ ଜୀବନେ ଜୀବନେ, ସାଥୀ ଥିଲ ଅବା ଜୀବନେ ଜୀବନେ, ଯୁଗେ ଯୁଗେ ଅହରହ। ତେବେ ଆମର ସମାଜରେ ଚାଲୁଥିବା ଯୋଉ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଇତ୍ୟାଦିର ବିଲୋପ ପାଇଁ କଲମର ଆବଶ୍ୟକତା ଯୁଗେ ଯୁଗେ ରହିଛି। କଲମ ଚିରଦିନ ପାଇଁ ଆମର ସାଥୀ ହୋଇ ରହିଛି। କଲମ ସାହାଯ୍ୟରେ ହିଁ ଆମେ ଯୋଉ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଇତ୍ୟାଦିର ଆମେ ଅନ୍ତ କରିପାରୁଛୁ। ତେଣୁ କବି କଲମକୁ ନିଜର ସାଥୀ ବୋଲି ଗ୍ରହଣ କରିଛନ୍ତି। କବି ପୁଣି କହିଛନ୍ତି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ତେବେ କଲମର ମୂଲ୍ୟ ଆମେ ଜାଣିଛୁ, କଲମର ମୂଲ୍ୟ ଅତି କମ ଅଟେ। ମାତ୍ର କେତୋଟି ପଇସାରେ ଆମେ ଗୋଟେ କଲମକୁ କିଣିପାରିବା ଏବଂ କଲମର ଶରୀର ମଧ୍ୟ, ତାର ତନୁ, ତନୁ ଅର୍ଥାତ୍ ଶରୀର, କଲମର ଶରୀର ମଧ୍ୟ ଅତ୍ୟନ୍ତ ଦୁର୍ବଳ ଅଟେ, କ୍ଷୀଣ ଅଟେ। କିନ୍ତୁ ତାର ଶରୀର ଦୁର୍ବଳ ଏବଂ କ୍ଷୀଣ ଥିଲେ ମଧ୍ୟ ମାନେ ସେ ତାର ଶରୀର, ସେ କ୍ଷୀଣ ଶରୀରକୁ ନେଇ ସେ ଅନେକ ବଡ ବଡ କାର୍ଯ୍ୟ ସେ କରିଦଉଛି। କଣ କରିପାରୁଛି ସେ? ମଣିଷର ହୃଦୟକୁ ସେ ଆନ୍ଦୋଳିତ କରିପାରୁଛି। ତାର ସେ ଶବ୍ଦ ପୁଞ୍ଜରେ ସେ ମଣିଷର ହୃଦୟ, ମାନବ ହୃଦୟ ସହିତ ଏହି ବନ୍ଧୁର ଧରାତଳ, ଧରାତଳ କହିଲେ ଆମର ଯୋଉ ପୃଥିବୀ, ଯୋଉ ଗ୍ରାମ ଗୁଡିକ, ତାହେଲେ ଯୋଉ ବନ୍ଧୁର ଧରାତଳ, ଯାହାକି ଅସମତଳ ଧରାତଳକୁ ମଧ୍ୟ ସେ କଣ କରୁଛି? ଆନ୍ଦୋଳିତ କରିଦଉଛି, ଥରାଇ ଦଉଛି ତାକୁ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। ତେବେ ପ୍ରାକ୍ତନ ଶବ୍ଦର ଅର୍ଥ ଆମେ ଜାଣିଥିଲେ। ପ୍ରାକ୍ତନ ଶବ୍ଦର ଅର୍ଥ ହେଲା ପୁରାତନ। ତେବେ ପୂର୍ବେ ଉତ୍କଳ ଅନେକ ଗର୍ବ ଗୌରବର ଅଧିକାରୀ ଥିଲା। କଲମ ତାର ମୁନରେ ଅନେକ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଅନେକ ଅସାମାଜିକ କାର୍ଯ୍ୟକୁ ସେ ରୋକି ପାରୁଥିଲା। କିନ୍ତୁ ବର୍ତ୍ତମାନ ଆମ ସମାଜରେ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ ଦେଖି ମଧ୍ୟ କଲମ ଆଜି ନୀରବ ହେଇକି ରହିଛି। ତେଣୁ କବି କଲମକୁ ପ୍ରଶ୍ନ କରୁଛନ୍ତି ଯେ ହେ କଲମ, ତୁମେ ଆଜି ସେହି ଅନ୍ୟାୟ ଅତ୍ୟାଚାରକୁ ଦେଖି ମଧ୍ୟ ତୁମେ ନୀରବ କାହିଁକି? ତୁମେ ସତରେ ସେ ପ୍ରାକ୍ତନ ବା ସେ ପୁରାତନ ଉତ୍କଳରେ ବନ୍ଦୀ ହେଇଯାଇଛ କି? ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଏହା ଏକ ଆହ୍ୱାନମୂଳକ ପଦ ଅଟେ, ଯେଉଁଠାରେ କବି କଲମକୁ ଆହ୍ୱାନ ଦେଇଛନ୍ତି। କଣ ପାଇଁ ଆହ୍ୱାନ ଦେଇଛନ୍ତି? ଯେ ତୁମେ ଜାଗ୍ରତ କର, ଉଦ୍ୟତ କର, ତାଙ୍କୁ ତୁମେ ଜାଗ୍ରତ କର, ଉଦ୍ୟତ କର, ଅର୍ଥାତ୍ ତୁମେ ତାଙ୍କୁ ଉଦ୍ୟମ କର। ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଏଠାରେ ମଡ଼ା ଜାତି ବୋଲି ଆମ ଓଡ଼ିଆ ଜାତିକି କୁହାଯାଇଛି, ଯେଉଁ ଓଡ଼ିଆ ଜାତିକି ପୂର୍ବେ ମାନେ ସେ ଅନେକ ବଡ ବଡ କାର୍ଯ୍ୟ କରି ଗର୍ବ ଏବଂ ଗୌରବର ଅଧିକାରୀ ଥିଲା। କିନ୍ତୁ ଆଜି ସେ ଓଡ଼ିଆ ଜାତି ସୁପ୍ତ ଅବସ୍ଥାରେ ଅଛି। ସେ ଭୁଲି ଯାଇଛି ତାର ସମସ୍ତ ଦାୟିତ୍ୱକୁ, ସମସ୍ତ କାର୍ଯ୍ୟକୁ। ତେଣୁ କବି ଏଠାରେ କଲମକୁ ଆହ୍ୱାନ ଦେଇ କହିଛନ୍ତି ଯେ ହେ କଲମ, ତୁମେ ଜାଗ୍ରତ କର ଏବଂ ଚେଷ୍ଟା କର, ଉଦ୍ୟତ କର। କଣ କରିବା ପାଇଁ ଉଦ୍ୟତ କର? ଯେଉଁ ମଡ଼ା ଜାତି ବା ଯେଉଁ ସୁପ୍ତ, ମଡ଼ା ସମାନ ସୁପ୍ତ ସେଇ ଓଡ଼ିଆ ଜାତିକୁ ତୁମେ ଜାଗ୍ରତ କରିବା ପାଇଁ ତାଙ୍କୁ ଚେଷ୍ଟା କର। ତାମାନେ କଠିନ ଶବ୍ଦର ଅର୍ଥ ତୁମେ ଜାଣିଲ। ତାପରେ ନେକ୍ସଟ ପଦକୁ ଆମେ ଯିବା।
ଅତି ଆପଣାର ବନ୍ଧୁ ଏ ମମ, ଅତି ଆପଣାର ବନ୍ଧୁ ଏ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, କରି ମୁଖରିତ କେତେ ପୁରତଳ ବରିଚ ମୋର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଅତି ଆପଣାର ବନ୍ଧୁ ଏ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, କରି ମୁଖରିତ କେତେ ପୁରତଳ ବରିଚ ମୋର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ।
ତାମାନେ ଆମେ କିଛି କଠିନ ଶବ୍ଦର ଅର୍ଥ ଦେଖିବା। ପୁରତଳ, ପୁରତଳ ଅର୍ଥାତ୍ ନଗର ବା ଗ୍ରାମ। ବରିଚ, ବରିଚ ଅର୍ଥାତ୍ ବରଣ କରିଛ। ଅଳିକ, ଅଳିକ ଅର୍ଥାତ୍ ହେଲା କ୍ଷଣିକ ବା ତା କ୍ଷଣ ସମୟ ପାଇଁ କିମ୍ବା ମିଥ୍ୟା ମଧ୍ୟ ହେଇପାରେ। ବୁକୁ, ବୁକୁର ଅର୍ଥ ହେଲା ଛାତି ବା ବକ୍ଷ। ସୁଧା, ସୁଧା କହିଲେ ଅମୃତ। ତେବେ କବି ଏହି ପଦଟିରେ ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି ମୋର କେତେ ମନ ଲେଖା। କବି କଲମକୁ ଆପଣାର ବନ୍ଧୁ କହିଛନ୍ତି। କବି କହିଛନ୍ତି ଯେ ହେ କଲମ, ତୁମେ ହେଲ ମୋର ଅତି ବିଶ୍ୱାସୀ ସଖା, ମୋର ଅତି ଆପଣାର ବନ୍ଧୁ, ଏବଂ ତୁମର ସେଇ ତୀକ୍ଷ୍ଣ ମୁନରେ ମୋର କେତେ ଯେ ମନଲେଖା ପ୍ରକାଶ ପାଇଛି ଏବଂ ସେହି ମନଲେଖା ତମେ ପ୍ରକାଶ କରିକି ତମେ ଅମର ଯଶ ମଧ୍ୟ ବରଣ କରିଛ ବୋଲି କବି ଏଠାରେ କଲମକୁ କହିଛନ୍ତି।
କରି ମୁଖରିତ କେତେ ପୁରତଳ ବରିଛ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କିନ୍ତୁ କବି କଣ କହିଛନ୍ତି ଯେ ହେ କଲମ, ତୁମେ ମୋର ଅନେକ ମନ ଲେଖା, ତୁମେ ମୋର ଅନେକ ମନ ଲେଖା ବା ଅନେକ ମନ କଥାକୁ ତୁମେ ପ୍ରକାଶ କରିକି ଏହି ପୁରତଳକୁ ତୁମେ ମୁଖରିତ କରିଛ ଏବଂ ଅମର ଯଶ ମଧ୍ୟ ତୁମେ ଲାଭ କରିଛ। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଅଳିକ, ଅଳିକ ଅର୍ଥାତ୍ କ୍ଷଣିକ ବା କ୍ଷଣସ୍ଥାୟୀ ଯାହା। ତେବେ କବି କଲମ, କବି ଧରଣୀକୁ କଣ କହିଛନ୍ତି ଯେ ତୁମେ ଧରଣୀ ହେଲା କ୍ଷଣସ୍ଥାୟୀ, କିଛି କ୍ଷଣ ପାଇଁ ଅଛି, ଅର୍ଥାତ୍ ଯାହାକି ମାନେ ଚିରସ୍ଥାୟୀ ନୁହେଁ ତାହା ହେଲା କ୍ଷଣସ୍ଥାୟୀ। ଚିରସ୍ଥାୟୀର ବିପରୀତ ହେଲା କ୍ଷଣସ୍ଥାୟୀ। ତେବେ କବି କହିଛନ୍ତି ଯେ ଏହି ଧରଣୀ ଯାହାକି କ୍ଷଣସ୍ଥାୟୀ ଅଟେ, କିଛି କ୍ଷଣ ପାଇଁ, ତୁମେ ସେହି ଧରଣୀ ବୁକୁରେ ବା ସେହି ଧରଣୀର ବକ୍ଷରେ କେତେ ସୁଧା କେତେ ବିଷ। ସୁଧା କହିଲେ ଅମୃତ ଏବଂ ବିଷ କହିଲେ ଗରଳ। କିନ୍ତୁ ଏଠାରେ ସୁଧା ଏବଂ ବିଷ ଶବ୍ଦର ବ୍ୟବହାର କରାଯାଇଛି କୌଣସି ଗୋଟେ ଭଲ ଏବଂ ମନ୍ଦ କାର୍ଯ୍ୟ ପାଇଁ। ତେବେ କବି କହିଛନ୍ତି ଯେ ହେ କଲମ, ତମେ ଏହି କ୍ଷଣିକ ବା ଏହି ଅଳିକ ଧରଣୀ ବୁକୁରେ ତମେ ଅନେକ ସୁଧା ଓ ଅନେକ ବିଷ ଧାରଣ କରିଛ, ଅର୍ଥାତ୍ କେତେ ଭଲ ଆଉ କେତେ ମନ୍ଦ ତୁମେ ଧାରଣ କରିଛ। ତୁମର କଲମ ମୁନରେ ହିଁ କେତେ ଭଲ କାର୍ଯ୍ୟ ହେଇଛି ଏବଂ କେତେ ଖରାପ କାର୍ଯ୍ୟର ବିଲୋପ ମଧ୍ୟ ଘଟିଛି। ତାମାନେ ଆଜି ଆମେ ଦୁଇଟି ପଦ ହିଁ ପଢିବା। ତମେ କଣ ବୁଝିଲ କି ନାହିଁ ବର୍ତ୍ତମାନ ଆମେ ପ୍ରଶ୍ନ ମାଧ୍ୟମରେ ଜାଣିପାରିବା। ପ୍ରଶ୍ନାବଳୀ ଦେଖ, ହେ କଲମ, ହେ ମୋର କଲମ କବିତାର କବି କିଏ? ସରସ୍ୱତୀ ଗାର୍ଲସ ହାଇସ୍କୁଲ, କୁହ ପିଲାମାନେ।
ଗୋଦାବରୀଶ ମହାପାତ୍ର।
ଗୋଦାବରୀଶ ମହାପାତ୍ର, ଗୁଡ। ଦ୍ୱିତୀୟ ପ୍ରଶ୍ନ ଦେଖ, କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? ସରସ୍ୱତୀ girls high school.
ହେ ମୋର କଲମ।
ପିଲାମାନେ, ହେ ମୋର କଲମ ପୁସ୍ତକରୁ ଆନିତ। ହଁ, ହେ ମୋର କଲମ ପୁସ୍ତକରୁ ଆନିତ। କବିଙ୍କର ପ୍ରଥମ କବିତାର ନାମ କଣ?
ବାଣପୁର।
ବାଣପୁର କେବେ ପ୍ରକାଶିତ ହେଇଥିଲା କହିପାରିବ ପିଲାମାନେ? 1914 ମସିହାରେ। 1914 ମସିହାରେ ସେ ତାଙ୍କର ପ୍ରଥମ କବିତା ରଚନା କରିଥିଲେ ତାଙ୍କର ନିଜ ଗ୍ରାମ ବାଣପୁର ନାମରେ। ଠିକ ଅଛି। ଚତୁର୍ଥ ପ୍ରଶ୍ନ, କବି କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କନକପୁର high school, Kanakpur high school.
କଲମ।
କବି କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। କଲମ ତାର ମୁନରେ କାହାକୁ ଥରାଇ ଦେଇଛି ବୋଲି କବି କହିଛନ୍ତି? କଲମ ତାର ମୁନରେ କାହାକୁ ଥରାଇ ଦେଇଛି ବୋଲି କବି କହିଛନ୍ତି? BSR school, BSR school.
ହୃଦୟ ମନ୍ଦିର ବନ୍ଧୁର ଧରା।
ହୃଦୟ ମନ୍ଦିର ଏବଂ ବନ୍ଧୁର ଧରା ତଳକୁ ଥରାଇ ଦେଇଛି ବୋଲି କବି କହିଛନ୍ତି। କବି କଲମକୁ କଣ କରିବାକୁ ଆହ୍ୱାନ ଦେଇଛନ୍ତି? ଉତ୍କଳମଣି ହାଇସ୍କୁଲ। ଆମେ ଗୋଟେ ପଦରେ ପଢିଥିଲେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। କବି ଏହା କାହା ଉଦ୍ଦେଶ୍ୟରେ କହିଥିଲେ? କଲମ ଉଦ୍ଦେଶ୍ୟରେ କହିଥିଲେ। କଲମକୁ କହିଥିଲେ ଯେ ତୁମେ ଓଡିଆ ଜାତିକୁ କଣ କର? ଚନ୍ଦଲି ହାଇସ୍କୁଲ। ହେଲେ ତାର ଉତ୍ତର ହେଲା ଦେଖ, ମଡା ସମାନ ସୁପ୍ତ ଓଡିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଦେଇଛନ୍ତି। ସପ୍ତମ ପ୍ରଶ୍ନ, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମକୁ ସେ କେଉଁ ପ୍ରକାର ବନ୍ଧୁ ବୋଲି କହିଛନ୍ତି? ଜଲପୁର girls high school.
ବିଶ୍ୱାସୀ ବନ୍ଧୁ।
ବିଶ୍ୱାସୀ, ଅତି ଆପଣାର ଏବଂ ବିଶ୍ୱାସ ବନ୍ଧୁ ବୋଲି ସେ କହିଛନ୍ତି। ଗୁଡ। କଲମ କଣ କରି ଅମର ଯଶ ବରଣ କରିଛି? ଜଲପୁର girls high school.
ଗ୍ରାମ ଓ ନଗର ବରଣ କରି।
ଗ୍ରାମ ଓ ନଗରକୁ ମୁଖରିତ କରି। କିନ୍ତୁ ସେ କାହା ମାଧ୍ୟମରେ ଗ୍ରାମ ନଗରକୁ ମୁଖରିତ କରିଥିଲା? ଦେଖ, ତାର ଉତ୍ତର ହେଲା, କଲମ ତାର ମୁନରେ କବିଙ୍କର ଅନେକ ଲେଖା ପ୍ରକାଶ କରି ଅମର ଯଶ ବରଣ କରିଛି। ଦେଖ, ନେକ୍ସଟ ପ୍ରଶ୍ନ ରହିଲା, ଅର୍ଥଗତ ପାର୍ଥକ୍ୟ ଲେଖ। ଚିର, ଚିର ଶବ୍ଦର ଅର୍ଥ?
ହର୍ଷଇ ଚିର ମାନେ ସବୁଦିନ।
ସରି, ଦୀର୍ଘ ଲାଗିଲେ ଚିର ଶବ୍ଦର ଅର୍ଥ ହେଲା ଗାଈର କହ୍ନା।
ଚିରିଯିବା।
ଚିରିଯିବା ବା ଚିରା, ଚିରା କନା। ଚିର ଶବ୍ଦର ଅର୍ଥ ହେଲା ସବୁଦିନ। ପୁର, ପରେ ହର୍ଷ ପୁ ର।
ପିଠାପୁର ନଗର।
ପରେ ହର୍ଷର ଅର୍ଥ ହେଲା କଣ?
ନଗର, ନଗର।
ନଗର, ଠିକ ଅଛି।
ମାନେ ପିଠାପୁର।
ଗ୍ରାମ ବା ନଗର ଏବଂ ଦୀର୍ଘ ହେଲା ପିଠାର ପୁର। ଠିକ ଅଛି। ବିଷ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ। ତାହେଲେ ବିଷ ମୂର୍ଦ୍ଧନ୍ୟ ସ ଲାଗିଲେ ତାର ଅର୍ଥ କଣ? ଅମୃତ, ବିଷ। ବିଷ ଶବ୍ଦର ଅର୍ଥ କଣ? ଫୁଲଝର TRW high school. ଶବ୍ଦର ଅର୍ଥ ହେଲା ବିଷ ବା ଗରଳ ବା ଜହର। ଦନ୍ତ ସ। ପୋଖରୀରେ କେଉଁ କେଉଁ ଫୁଲ ଫୁଟିଥାଏ ପ୍ରଥମେ କୁହ।
ପଏଜନ। ପଏଜନ।
ଶୁଣାଗଲାନି, ଆଉଥରେ କୁହ।
ପଏଜନ।
ପଏଜନ, ପଏଜନ ନୁହେଁ। ବିଷ ଶବ୍ଦର ଅର୍ଥ ହେଲା ବିଷ କିମ୍ବା ଗରଳ କିମ୍ବା ଜହର। କିନ୍ତୁ ଦନ୍ତ୍ୟ ସ, ବି ଦନ୍ତ୍ୟ ସ, ବିଷ, ତାର ଅର୍ଥ କଣ? ଗୋଟେ ଫୁଲର ନାଡ଼ ଅଟେ ଯାହାକି ପୋଖରୀରେ ଫୁଟିଥାଏ। କେଉଁ ଫୁଲ ହେଇଥିବ?
ପଦ୍ମ ଫୁଲର ନାଡ଼।
ପଦ୍ମନାଡ଼। ଶବ୍ଦର ଅର୍ଥ ହେଲା ପଦ୍ମନାଡ଼। ଦେଖ, ବିପରୀତ ଅର୍ଥବୋଧକ ଶବ୍ଦ। ଦୁର୍ବଳର?
ସବଳ।
ସବଳ।
ଜାଗ୍ରତ।
ସୁପ୍ତ।
ସୁପ୍ତ।
ସୁପ୍ତ। ପର।
ପର।
ବିଶ୍ୱାସୀ।
ଅବିଶ୍ୱାସୀ।
ଅବିଶ୍ୱାସୀ। ପ୍ରତିଶବ୍ଦ ଲେଖ। ତନୁ।
ଶରୀର।
ଶରୀର। ଧରା।
ପୃଥିବୀ।
ପୃଥିବୀ।
ଆଉ କଣ ହେଇପାରିବ? ଆଉ କେତୋଟି କୁହ।
ବସୁନ୍ଧରା।
ବସୁନ୍ଧରା। ଧରା, ବସୁଧା, ଧରା, ଧରଣୀ ଇତ୍ୟାଦି। ସୁଧା।
ଅମୃତ।
ଅମୃତ। ତ ବର୍ତ୍ତମାନ ଆମେ ପଢିଥିଲେ ବିଷ ଶବ୍ଦର ଅର୍ଥ କଣ ଥିଲା? ତାର ପ୍ରତିଶବ୍ଦ ମଧ୍ୟ ତାହା ହବ।
ଗରଳ।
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 ଗରଳ। ଆମର ଶେଷ ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ତନୁ, ହୃଦ, ଅଳିକ, ଅମର। ଖ ସ୍ତମ୍ଭରେ ଅଛି ମନ୍ଦିର, ଯଶ, ଦୁର୍ବଳ, ଧରଣୀ। ତାହେଲେ ତନୁ?
ଦୁର୍ବଳ।
ତନୁ ଦୁର୍ବଳ। ହୃଦ?
ମନ୍ଦିର।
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 ଅଳିକ?
ଧରଣୀ।
ଧରଣୀ।
ଧରଣୀ। ଅମର?
ଯଶ।
ଯଶ।
ଯଶ। ତାମାନେ ଏହା ଥିଲା ଶେଷ ପ୍ରଶ୍ନ। ବର୍ତ୍ତମାନ କାର୍ଯ୍ୟ। କଲମକୁ ଚିର ବିପ୍ଳବୀ ଏବଂ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଲେଖ। ଆଶା କରୁଛି ବୁଝିପାରିଥିବ ଏବଂ ଗୃହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିବ। ଏବଂ ଆମେ ନେକ୍ସଟ କ୍ଲାସରେ ଆଜି କ'ଣ ପଢିଥିଲେ ତାହା ମୁଁ ପୁଣି ଥରେ ପ୍ରଶ୍ନ ପଚାରିବି, ତେଣୁ ପ୍ରସ୍ତୁତ ହେଇଥିବା, ପଢ଼ାପଢ଼ି କରିଥିବ। ଧନ୍ୟବାଦ।